ଶକରା ଡାକୁଛି ବାବା। ଏ ଭଗବାନ, ସତରେ କଣ, ସତରେ କଣ ମୋ ପ୍ରତି ଏତେ ନିଷ୍ଠୁର ଠାକୁରେ? କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ, ଏ ଜନ୍ମରେ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଦଉଛ ମତେ? ସେତିକିରେ ମନ ବୁଝିଲାନି ଯେ, ସେତିକିରେ ମନ ବୁଝିଲାନି ଯେ ମୋ ଝିଅ ସ୍ତ୍ରୀଟାକୁ ଛଡ଼େଇ ନେଲ ତମେ। ଏ ସାବିତ୍ରୀ, କାହିଁକି ନା, କାହିଁକି ତମ ସାଙ୍ଗରେ ନ ନେଲ ମତେ? କେବଳ ଏ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଖିବା ପାଇଁ। ଦେଖ ମୁଁ କେମିତି ମରି ମରିକା ବଞ୍ଚୁଛି, ତମେ ଉପରେ ଥାଇ ଦେଖ ସାବିତ୍ରୀ। ଏ ମା ସୁନିତା, ମୋ ଧନରେ, କୋଉଠି ଅଛୁ ଲୋ ବାପ? ଦେଖ ମା, ତୋ ବାପଟାକୁ ଦେଖ ଲୋ ସୁନା। କେମିତି ଦିନ କାଟୁଛି ଦେ। ଆଜକୁ 3 ଦିନ ହେଲା ମା, ଆଜକୁ 3 ଦିନ ହେଲା ଯେ ମୃତ ମଣିଷ ବୋଲି କେହି ମଜୁରୀ ଆକାରେ ନେଉନାହାନ୍ତି। ଆଉ ଖାଇବାକୁ ମୁଠାଏ ଦାନା ପାଉନି ମୁଁ। ସତରେ କଣ, ସତରେ କଣ ମୁଁ ଅନାହାରରେ ମରିଯିବି? ସତ ସତିକା ମରିଯାଆନ୍ତି କି? ଏ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯାଆନ୍ତି, ମୁକ୍ତି ପାଇଯାଆନ୍ତି। ତଥାପି, ତଥାପି ମଣିଷ ଜନ୍ମ ପାଇଛି ଯେତେବେଳେ, ବଞ୍ଚିବାକୁ ଭାରି ଇଚ୍ଛା ହଉଛି ମତେ। ବଞ୍ଚିବି ମୁଁ, ବଞ୍ଚିବି, ଯୋଉ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଝିଅର ହତ୍ୟାକାରୀକୁ ଦଣ୍ଡ ନ ଦେଇଛି ବଞ୍ଚିବି। ଆଉ ବଞ୍ଚିବାକୁ ହେଲେ ଆଜି ଗ୍ରାମର ମା ବାପାକୁ ମୁଁ ଭିକ୍ଷା ମାଗିବି।
ଏ ମା, ଏ ବାବା ମାନେ, ଏ ବୁଢ଼ା ମଣିଷଟାକୁ ଦୟା କର ବାବା, ଦୟା କର ମତେ। ତା ନହେଲେ ମୁଁ ମରିଯିବି ମା। ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ଗୋ। ଦିଅ, ଦିଅ ମାଗୋ, ଭିକ୍ଷା ମୁଠେ କରୁଛି ଗୁହାରି। ଭିକ୍ଷା ଦେଇ ଶାନ୍ତ କର, ଭିକ୍ଷା ଦେଇ ଶାନ୍ତ କର ଉଦର ମୋହରି। ଦିଅ, ଦିଅ ମାଗୋ, ଭିକ୍ଷା ମୁଠେ କରୁଛି ଗୁହାରି ମାଗୋ।
ଦେଇ ପୁଣ୍ୟ ଭିକ୍ଷା ଦେଇ ପୁଣ୍ୟ ଯାଅ ବୈକୁଣ୍ଠ ପରେ। ଦିଅ ଦିଅ ମାଗୋ ଭିକ୍ଷା ମୋଟେ କରୁଛି ଗୁହାରି। ହେ ଭଗବାନ, ଆଜି ଦିନକ ବଚାଅ କାହିଁକି ଠାକୁରେ, ଆଜି ଦିନକ ବଚାଅ କାହିଁକି? ଏ ଦୁଃଖୀ ମଣିଷର ଦୁଃଖ ଶୁଣିଛ ଠାକୁରେ, ଏ ଦୁଃଖୀ ମଣିଷର ଦୁଃଖ ଶୁଣିଛ। ଏଇ ଦେଖାଯାଉଛି, ଏଇ ଦେଖାଯାଉଛି ମଣିପୁର ରାଜଭବନ, ଯୋଉ ଭବନରେ ମୋ ସ୍ତ୍ରୀ ଝିଅର ହତ୍ୟାକାରୀ ମାନେ ଏ ଭବନରେ ରୁହନ୍ତି। ଯାଏ, ଭିକ୍ଷା ଥାଳ ନେଇ ପ୍ରତିଶୋଧ ଆଶାରେ ମୁଁ ଯାତ୍ରା କରିବି। ଆଶୀର୍ବାଦ କର ଜଗନ୍ନାଥେ, ଆଶୀର୍ବାଦ କର ମତେ।
ଏ ସାମନ୍ତରାୟ ପରିବାର ମଧ୍ୟରେ ଏତେ ଗୁଡ଼ିଏ ଚାକର ଚାକରାଣୀ ଥାଇକି ମଧ୍ୟ ମୁଁ ଗୋଟିଏ କାମ କରିବା ପାଇଁ ଦାୟିତ୍ୱ ଦେଲା ବେଳକୁ ସେଇ କାମ ଅଧା ଅଧୁରା ରଖିଦେଇକି ଆଉ କେଉଁ କାର୍ଯ୍ୟରେ ଯାଇକି ନିୟୋଜିତ ହେଇଯାଉଛନ୍ତି। କ'ଣ ଯେ କହିବେ ଏଇ ମଣିଷମାନଙ୍କୁ, ମୁଁ କହିବା ପାଇଁ ବି କିଛି ଭାଷା ପାଇପାରୁନି। ଆରେ, ତୁମମାନଙ୍କୁ ଡାକ ଶୁଭାଯାଉଛି ନା କିଏ କୁଆଡ଼େ ହଜି ଯାଇଛ? କ'ଣ ଯେ କହିବି ୟାଙ୍କୁ ସବୁ ଖୋଜି ଖୋଜି ମୁଁ ହେଇଗଲିଣି ତାଙ୍କ ଚାକରାଣୀ, ଆଉ ସିଏ ହେଉଛନ୍ତି ମୋ ମାଲିକାଣୀ। ଆରେ, ତୁମମାନଙ୍କ ଡାକ ଶୁଭାଯାଉଛି ନା ତମେ ସବୁ ମରିଯାଇଛ?
ମୋ ଅନୁମାନ ଯଦି ଠିକ ହେଇଥାଏ, ମୋ ଅନୁମାନ ଯଦି ଠିକ ହେଇଥାଏ, ଇଏ ହଉଛନ୍ତି ମଣିପୁର ରାଜ୍ୟର ମହାରାଣୀ ଅଗ୍ନି। ଯାଏ, ଏଇଟା ହଉଛି ମୋ ପାଇଁ ଉପଯୁକ୍ତ ସମୟ। ହଁ, ମୁଁ ଯିବି। ରାଣୀ ମାଙ୍କର ଜୟ ହଉ। ରାଣୀ ମାଙ୍କର ଜୟ ହଉ।
ଓ ହେଲା, ଆରେ କିଏ ତୁମେ? କାହିଁକି ରାଣୀ ମାଙ୍କର ଜୟଗାନ କରୁଛ?
କଣ ଆଉ କହିବି ମା?
ହଁ, କି ପରିଚୟ ତୁମର?
କି ପରିଚୟ ଅଛି ବା ମୋର?
ପରିଚୟ ନାହିଁ?
ଗରିବ, ନିରୀହ, ଦରିଦ୍ର ମଣିଷଟେ ମା।
ଦରିଦ୍ର ମଣିଷଟେ?
ଓ ଶଙ୍କରା।
ଶଙ୍କରା।
ଆଜକୁ 3 ଦିନ ହେଲା ମା।
3 ଦିନ ହେଲା?
ଆଜକୁ 3 ଦିନ ହେଲା ଯେ ଖାଇବାକୁ ମୁଠାଏ ଦାନା ପାଉନି ମା।
କଣ
ଏଇ ଦେଖନ୍ତୁ ମା, ଏଇ ଦେଖନ୍ତୁ, ମୋ ଦେହରେ ତାତି ମାରିଲାଣି ଜର। ଅନେକ ଆଶା ଅଭିଳାଷ ନେଇ ଏ ରାଜଭବନକୁ ଆସିଛି ମା। ଦୟା କରନ୍ତୁ ମା, ଦୟା କରନ୍ତୁ ମତେ।
ଆଚ୍ଛା, ମତେ କହିଲ, ତମର ଏ ରାଜ୍ୟ ଦରବାରରେ କଣ ଦରକାର ଅଛି ଆଉ ଏଠାକୁ କଣ ପାଇଁ ଆସିଛ?
ସବୁଦିନ ପାଇଁ।
ସବୁଦିନ ପାଇଁ?
ସବୁଦିନ ପାଇଁ ଏ ରାଜଭବନରେ ଗୋଟାଏ କାମ ଦିଅନ୍ତୁ ମା।
ଗୋଟାଏ କାମ?
ଆଉ ତା ବଦଳରେ କେବଳ ମୁଠାଏ ଦାନା ଖାଇବାକୁ ଦେବେ ମା। ଆଉ କିଛି ଦରକାର ନାହିଁ ମା, ଆଉ କିଛି ଦରକାର ନାହିଁ ମା।